Friends to my channel. ତ ସାଙ୍ଗମାନେ, ଆଜି ଜାଣିବା ଗୋଟେ ନୂଆ ଅପଡ଼େଟ୍ ବିଷୟରେ, ଫାଇନାଲ୍ MI result update ବିଷୟରେ। ଏରିଆ ଏକ୍ଜାମ୍ OSSC conduct କରୁଛି। ଇଏ 18 ଜାନୁଆରୀ 2022ରେ ରିଲିଜ୍ ହେଇଥିଲା ଏବଂ ତା'ର ଦେଖିପାରୁଛେ ନୋଟିସ୍ ନମ୍ବରଟି। ତ ନୋଟିଫିକେସନ୍ଟି କ'ଣ ରହିଛି, ଚାଲନ୍ତୁ ଦେଖିବା। ତ ନୋଟିଫିକେସନ୍ଟି ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର 2017 ଯେଉଁ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା, ତା ପରେ ମେନ୍ ରିଟିନ୍ ଏକ୍ଜାମିନେସନ୍ର qualified computer skill test qualify ହେଇଥିଲା। ତ ତା ଏଲିଜିବିଲିଟି ଯେଉଁମାନେ ହେଇଛନ୍ତି, ତ ସେମାନଙ୍କର ନାଁଟି ଏଠି ବାହାରିଛି। ତ କାର କାର ନାଁ ବାହାରିଛି, କାର କାର ନାହିଁ, ଚାଲନ୍ତୁ ତଳକୁ ଦେଖିବା। ତ ଇଏ କିଛି ନାମ ଆପଣ ଦେଖିପାରୁଥିବେ। ଟୋଟାଲ 10ଟି ପିଲା ସିଲେକ୍ସନ୍ ହେଇଛନ୍ତି। ସେଠିରୁ 10ଟି ପିଲାରୁ ଦେଖିପାରୁଥିବେ, ଆପଣଙ୍କର SEBCର ଦୁଇଟା ସିଲେକ୍ସନ୍ ହେଇଛନ୍ତି, ଜେନେରାଲ ପାଞ୍ଚଟା, STର ତିନିଟା। ତ ଏତିକି ମେଲ୍ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି। ତ ଫିମେଲ୍ କ୍ୟାଣ୍ଡିଡେଟ୍ର ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ତ ଫିମେଲ୍ର ବି ଦେଖିପାରୁଥିବେ ଆପଣ। ଟୋଟାଲ୍ 10ଟା କ୍ୟାଣ୍ଡିଡେଟ୍ ମେଲ୍ ଫିମେଲ୍ ମିଶେଇକି। ତ ଏତିକି ପିଲା ଆମର ଏଇ ମାର୍କେଟିଂ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟରରେ ସିଲେକ୍ସନ୍ ହେଇଛନ୍ତି। ତ ତା'ର UR cut off ଯାଇଥିଲା 154, ଆଉ UR men 151, STର 118.8, ST 109.198% cut off ଯାଇଥିଲା। ତ ଏତିକି ଯେଉଁମାନଙ୍କର ଏଇ ସିଲେକ୍ସନ୍ ହେଇଛି, 10ଟା ଭିତରେ ନାଁ ଅଛି, ସେମାନେ ଏ ଜବ୍ଟି ଆପ୍ଲାଏ ପାଇଁ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତ ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ ଏବଂ ଯେଉଁମାନେ ପାଇଛନ୍ତି, ତ ସେମାନଙ୍କୁ ଇନଫର୍ମେସନ୍କୁ ତାଙ୍କମାନଙ୍କ ପାଖକୁ ପଠାନ୍ତୁ। ସବସ୍କ୍ରାଇବ୍ କରିବେ। ଆପଣଙ୍କର ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିପାରିବେ। ଆଉ ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲେ ଲିଷ୍ଟକୁ ଯାଇକି ଅଲଗା ଭିଡ଼ିଓ ଯେତିକ ସବୁ ଅଛି ଜବ୍ ଇନଫର୍ମେସନ୍ ବିଷୟରେ, ତ ଆପଣ ଦେଖିପାରିବେ। ତ ରହିଲି, ନମସ୍କାର।